ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ଆଜି ଆମେ ବହୁତ ଗୋଟେ ବଢ଼ିଆ ଟ୍ରିକ୍ ଜାଣିବା କି ଏକ୍ସେଲରେ କ୍ୟାଲେଣ୍ଡର କେମିତି ତମମାନେ ବନେଇବ, କ୍ୟାଲେଣ୍ଡର ସବୁ ମନ୍ଥର ତମମାନେ କେମିତି ଏକ୍ସେଲରେ ବନେଇବ। ତାହେଲେ ଷ୍ଟାର୍ଟ କରିବା ଡେରି ନ କରିକି। ଦେଖ, ଫାର୍ଷ୍ଟ କ'ଣ କରିବ, ମୁଁ ତୁମକୁ କ୍ୟାଲେଣ୍ଡର ଗୋଟେ ଦେଖାଉଛି। ଏଇଠି ମୋର କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଏଇଠି ଅଛି ଫେବୃଆରୀ 2024, ଫେବୃଆରୀ 2024ର। ମୁଁ ଜାନୁଆରୀ 2024ରୁ ଷ୍ଟାର୍ଟ କରିବି। ଏଠି ଦେଖ, ଜାନୁଆରୀ 2024, ଜାନୁଆରୀ 2024ର 1 ତାରିଖ କେବେଠୁ ଷ୍ଟାର୍ଟ ହେଇଛି? ମଣ୍ଡେରୁ ଷ୍ଟାର୍ଟ ହେଇଛି। ଆଉ 31st ଯାଏଁ। ଜାନୁଆରୀ କ'ଣ କେତେ ଯାଏଁ ରୁହେ? 31st ଯାଏଁ ରୁହେ। ଫେବୃଆରୀ ଏଥର କେତେ? 29 ଯାଏଁ। ମୁଁ ସେଇ ହିସାବରେ ଦେଖ ଏଇଠି କରୁଛି। ତାହେଲେ ମୁଁ ଫାଷ୍ଟ କ'ଣ କରିବି? ଏଇଠିକି ଯିବି, ଏକ୍ସେଲ ସିଟ୍କୁ ଯିବି, ଯେଉଁଠି ହେଲେ ଗୋଟେ ମୁଁ ଫାଷ୍ଟ ଏଇଠି ଲେଖିଦେବି day, Sunday, Monday, Tuesday, Wednesday, Thursday, Friday and Saturday. Okay, ଲେଖିଦେଲି। ତାପରେ ମୁଁ କ'ଣ କରିବି? ମୋର ଦେଖିବି କି ଜାନୁଆରୀ 2024, ଏଇ ଉପରେ ଲେଖିଦେବି ଜାନୁଆରୀ 2024। ଏଇଟାକୁ ମୁଁ ମର୍ଜ କରିଦେବି, ଯେମିତି ପ୍ରୋସେସ୍ର କହୁଛି। କ୍ଲିକ୍ ସିଲେକ୍ଟ କଲି, ତାକୁ ଏଇଠିକି ଆଲାଇନମେଣ୍ଟକୁ ଗଲି, ମର୍ଜ ଆଣ୍ଡ ସେଣ୍ଟର କଲି। ଏଠି ମୁଁ ଲେଖିବି ଜାନୁଆରୀ 2024। ଓକେ, ତାପରେ ବୁଝିହେଲା? ଏତିକି ବୁଝିହେଲା? ତାପରେ ମୁଁ ମୋର କ୍ୟାଲେଣ୍ଡରକୁ ଯିବି। କ୍ୟାଲେଣ୍ଡରରେ ଜାନୁଆରୀ କେଉଁ ଡେରେ ପଡ଼ୁଛି? ଜାନୁଆରୀ 1 ତାରିଖ। ଦେଖ, ଜାନୁଆରୀ 1 ତାରିଖ ମଣ୍ଡେ। ତାହେଲେ ମୁଁ କ'ଣ କରିବି? ମଣ୍ଡେରେ 1 ରଖିବି, 1 ଦେବି, 1। କିନ୍ତୁ ମଣ୍ଡେ ଯେହେତୁ 1 ରହିଲା, ତା ପୂର୍ବରୁ ଯେଉଁ ବ୍ଲାଙ୍କ ଥିବ ତା ପୂର୍ବରୁ ବି ଦବ। ଏଠି 1 ରହିଲା ମାନେ ତା ପୂର୍ବରୁ କ'ଣ? 0। ଯଦି ତା ପୂର୍ବରୁ ବି କିଛି ଥାଏ ତାହେଲେ ମାଇନସରେ ଦବ। ମୁଁ କହିବି କାହିଁକି ସେଟା ଇମ୍ପୋର୍ଟାଣ୍ଟ। ବୁଝିହେଲା? ତାପରେ କ'ଣ କରିବ? ତାପରେ ଆମେ ଆକୁ ସିଲେକ୍ଟ କରିବା, ଦେନ୍ ଡ୍ର କରିବା। ଦେଖ, ହେଇଗଲା 1 2 3 4 5 6। କିନ୍ତୁ ମୋତେ କ'ଣ କରିବାର ଅଛି? ଟୋଟାଲି ଜାନୁଆରୀର 31st ଯାଏଁ କରିବାର ଅଛି। ଆଉ କେଉଁ ଡେଟ୍, କେଉଁ ସଣ୍ଡେ କେଉଁ ଡେଟ୍ରେ ପଡ଼ିବ, ଏକ୍ଜାକ୍ଟଲି ସେମ୍ ହିଁ ଆସିବ। ତାହେଲେ କ'ଣ କରିବ? ଏଇଟା ଅଲରେଡ଼ି ସିଲେକ୍ଟ ହେଇକି ଅଛି, ଏଇ ଲାଇନ୍ଟାକୁ ସିଲେକ୍ଟ କରିବ, ଗୋ ଟୁ ଏଡ଼ିଟିଂ, ଏଇଠିକି ଯିବ, ଏଡ଼ିଟିଂ ବାର ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପକୁ ଯିବ। ଏଇଠି ଗୋଟେ ଅପସନ୍ ଅଛି ଫିଲ୍, ଫିଲ୍ ଅପସନ୍କୁ ଯାଇକି ସିରିଜ୍ ଅପସନ୍ରେ ସିଲେକ୍ଟ କରିବ। ସିରିଜ୍ ଅପସନ୍ ସିଲେକ୍ଟ କଲା ପରେ ଗୋଟେ ଡାଇଲଗ୍ ବକ୍ସ ଆସିବ। ଡାଇଲଗ୍ ବକ୍ସରେ କ'ଣ କରିବ? ରୋ ଜାଗାରେ କଲମ୍ ସିଲେକ୍ଟ କରିବ, ଟାଇପ୍ରେ ଡେଟ୍ ସିଲେକ୍ଟ କରିବ, ଷ୍ଟେପ୍ ଭ୍ୟାଲୁରେ 7, କାରଣ ଆମର ଗୋଟେ ସପ୍ତାହ 7 ଦିନ, 7। ଟପ୍ ଭ୍ୟାଲୁରେ 31, କାରଣ ଜାନୁଆରୀ ଆମର 31, 31 ଦିନ ଯାଏଁ। ତାହେଲେ ଓକେ କରିବ। ଦେଖ, ହେଇଗଲା କି ନାହିଁ ଜାନୁଆରୀ କମ୍ପ୍ଲିଟ୍? ତାପରେ ତମେ ଆକୁ ଟିକେ କ'ଣ କରିବ? ଆକୁ ତମେ ଡିଜାଇନ୍ କରିଦେବ, ଆକୁ କ'ଣ ମିଡ଼ରେ ରଖିଦେବ, ମିଡ଼ରେ ହେଇଗଲା। ଦେନ୍ ଆକୁ ବର୍ଡ଼ର ଦେଇଦେବ, ଅଲ୍ ବର୍ଡ଼ର, ଅଲ୍ ବର୍ଡ଼ର ଦେଇଦେଲି। ଦେନ୍ ଆକୁ ମୁଁ ଚାହିଁବି କଲରିଂ କରିବା ପାଇଁ, ଏଇଟାକୁ ମୁଁ ଦେଇଦେବି ଏଇ କଲର୍ର ଦେଇଦେଲି। ଓକେ, ନେକ୍ସଟ ସଣ୍ଡେକୁ, ସଣ୍ଡେ ଯାହା ଅଛି ଆକୁ ମୁଁ ରେଡ଼୍ କଲର୍ କରିଦେବି। ରେଡ଼୍ କଲର୍ ହେଇଗଲା। ଆକୁ ମୁଁ ଆଉ କିଛି ଗୋଟେ କଲର୍ ଦେଇଦେବି। ବୁଝିହେଲା? ଦେଖ, ମୁଁ ଟିକେ ଜୁମ୍ କରୁଛି, ଦେଖ ହେଇଗଲା କି ନାହିଁ? ହଁ, ଆକୁ ଛୋଟ କରିପାରିବ କେମିତି? ବହୁତ ବଡ଼ ଅଛି। ଆକୁ କ'ଣ ତମେ ଯାଇକି କୋଉଠିକି ଯିବ? ଆମର ଏଡ଼ିଟିଂ ଗ୍ରୁପକୁ ଯାଇକି ଫିଲ୍କୁ ଯିବ, ଏଇଠି କ୍ଲିୟର ଫିଲ୍, ଫର୍ମାଟ୍ ଏସ୍ ଫର୍ମାଟକୁ ଯିବ, ଫର୍ମାଟରେ ଯାଇକି ଅଟୋ ଫିଟ୍ କଲମ୍ ୱିଡ୍ଥ। ଦେଖ, ହେଇଗଲା କ୍ୟାଲେଣ୍ଡର। ପୁଣି ମୁଁ ଚାହୁଁଛି ଜାନୁଆରୀ 24 ହେଇଗଲା, ଏବେ ଫେବୃଆରୀର। ତାହେଲେ ମୁଁ ଏକ୍ଜାକ୍ଟଲି ସେମ୍ ଏଇ ଦୁଇଟାକୁ କପି କରିବି, ଏଇ ଦୁଇଟା ଲାଇନ୍ ମୋତେ ଦରକାର, କପି କଲି, ଏଠିକି ଗଲି, ପେଷ୍ଟ କଲି, ଦୁଇଟା ଲାଇନ୍ ତ ହେଇଗଲା। ତାପରେ ଫେବୃଆରୀ, ଏଇଟାକୁ ମୁଁ ଚେଞ୍ଜ କରି ଫେବୃଆରୀ। ଓକେ, ଫେବୃଆରୀ ହେଇଗଲା। ଏବେ ମୁଁ କ୍ୟାଲେଣ୍ଡରକୁ ଯିବି, ଦେଖିବି ଫେବୃଆରୀରେ ମଣ୍ଡେ କେବେ ପଡ଼ୁଛି। ଫେବୃଆରୀରେ ଦେଖ, ସରି, ଫେବୃଆରୀ 1 କେଉଁ ବାରେ ପଡ଼ୁଛି? ଫେବୃଆରୀ 1 ଦେଖ କ'ଣ ଥର୍ସଡେ। ତାହେଲେ ମୁଁ ଥର୍ସଡେ 1, 1, 2, 3। ଦେଖ, ମୁଁ କହିଥିଲି କ'ଣ, ଏଇ ପୂର୍ବରୁ ଫିଲ୍ଅପ୍ କରିବାର ଅଛି। ଏଠି 0 ଫିଲ୍ଅପ୍ କରିବା, ଏଠି -1 ଫିଲ୍ଅପ୍ କରିବା। ତମେ କହିବ ସାର୍ କାହିଁକି ଆମେ ଫିଲ୍ଅପ୍ କରିବୁ, ଯଦି ନ କରିବୁ କ'ଣ ହେବ? ଦେଖ, ମୁଁ ନ କରିକି ଦେଖାଉଛି। ଫାଷ୍ଟ ମୁଁ କରିନି ଟୋଟାଲି, ଏଇଟାକୁ ସିଲେକ୍ଟ କଲି, ଏଇଠି ଗଲି ସିରିଜକୁ, ସିରିଜ କଲମ୍ ଡେଟ୍, ଡେ 7। ଆଉ ଏଥର ଫେବୃଆରୀ କେତେ ଦିନ? 29, 29 stop value, okay. ଦେଖ ଆସିଲା କି ଏପଟେ ଆସିଲାନି, ସେଥିପାଇଁ ଆମକୁ ମାଣ୍ଡେଟୋରି ଏଗୁଡ଼ା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆମେ ଏଗୁଡ଼ା ଡିଲିଟ୍ କରିଦେବା, 0, -1, -2, -3, ବୁଝିହେଲା? ତାପରେ ଏବେ ଆମେ ସିଲେକ୍ଟ କରିବା, ଏ ଲାଇନଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ ହେଲା, go to fill, series, column, date, select date, step value 7 ଆଉ ଷ୍ଟପ୍ ଭ୍ୟାଲୁ 29, ଓକେ। ଦେଖ ଏଥର ଯୋଉଠି ଯୋଉ ଡେରେ ଥିବ କ୍ୟାଲେଣ୍ଡରକୁ ଯାଇକି ଦେଖ, ଆଜିର ଡେଟ୍ କେତେ? ଆଜିର ଡେଟ୍ 17 ଫେବୃଆରୀ କି ନାହିଁ? ହଁ, 17 ଫେବୃଆରୀ। ଦେଖ ଆଜି ଶନିବାର କି ନାହିଁ? ଶନିବାର ପଡ଼ିଛି, ବୁଝିହେଲା? ତାପରେ ଏଗୁଡ଼ାକୁ ତମେ ସବୁ ଡିଲିଟ୍ କରିବ, ଏଇ ଯୋଉ ଡିଲିଟ୍ ହେଇଗଲା। ତାପରେ ତମେ କଲରିଂ କରିପାରିବ, ବୁଝିହେଲା? ଆକୁ ଅଲ୍ ବର୍ଡର, ମିଡିଲ୍, ତାପରେ କ'ଣ କରିବ? ତାକୁ ସଣ୍ଡେକୁ ରେଡ୍ କରିବ। ସେମିତି ସବୁ ଯାକ ସେମିତି କରିପାରିବ। କୁ ପୁଣି ଛୋଟ କରିପାରିବ। କେମିତି? କୋଉଠିକି ଯିବ? ଏଇଠିକି ଯିବ, ଫର୍ମାଟକୁ କଲମ। ଦେଖ ଫେବୃଆରୀ 20, ଏଇଭଳିଆ ସବୁ ତମେ କରିପାରିବ। 12 ମାସ ଯାକ ଫେବୃଆରୀର ଡାଇରେକ୍ଟ ପଳେଇ ଆସୁଛି, ବୁଝିହେଲା? ଯଦି କନସେପ୍ଟ ଭଲ ଲାଗିଛି, ଆଗକୁ ଆହୁରି ଭଲ ଭଲ କନସେପ୍ଟ ଆଣିବି, ସେଥିପାଇଁ ସେୟାର କର, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ, thank you all.